ଦୁଇ ଦୁଇଟା କମିଶନର ଫାଇଲ ହଜି ଯାଇଛି ବା ପେଣ୍ଡିଂ ଅଛି ବା ମିସପ୍ଲେସ୍ ହେଇଛି। ଗୋଟେ ସମ୍ ହସ୍ପିଟାଲ, ଆଉ ଗୋଟିଏ ରହିଲା ଆପଣ ନାଇଡୁ କମିଶନ ବା ଲକ୍ଷ୍ମଣାନନ୍ଦ, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଫାଇଲ। କିନ୍ତୁ ଆଶ୍ଚର୍ଯ୍ୟ କଥା, ରାଜ୍ୟ ସରକାର ତାଙ୍କର ଦିଗକୁ କୋଉ ଭଳି ହରା କଲେ ମୁଁ ଜାଣିପାରି ନାହିଁ। ପ୍ରଥମେ ତ ଆମେ ସମସ୍ତେ ଜନସାଧାରଣ ବୁଝିଲୁ ଦିଗଟା ଠିକ ବାଟେ ଯାଉଛି, ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି ତାଙ୍କର ଉପରେ ଆକ୍ସନ ହେବ। ପ୍ରଥମେ ଦୁଇଟା ବରିଷ୍ଠ ଅଧିକାରୀଙ୍କୁ କ୍ୟାପିଟାଲ ଥାନାରେ ସମନ ହେଲା, ତାଙ୍କୁ ଡକାଗଲା। ତାପରେ ଆଉ ଜଣେ ବରିଷ୍ଠ ଅଧିକାରୀକୁ ସମନ ହେଲା। ତାପରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ସମନ ହେଲା। ସେ ବିଦେଶରେ ରହିବା ଫଳରେ ଆସିପାରିଲେ ନାହିଁ ବା ଟାଇମ୍ ନେଇଛନ୍ତି ଏବଂ ସମସ୍ତେ ଭାବୁଥିଲେ କି ବୋଧେ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ବି ସମନ ହେଇପାରେ। କିନ୍ତୁ ଏଇ ପରିସ୍ଥିତି ସ୍ଥିତିରେ କୋଉ ଭଳି ସରକାର କ୍ରାଇମ ବ୍ରାଞ୍ଚର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଏଇଟା ବୁଝି ହେଲା ନାହିଁ। ୟା ତ ୟାକୁ ଲିପାପୋତି କରିବା ପାଇଁ ବା କୋଲ୍ଡ ଷ୍ଟୋରେଜକୁ ପଠାଇବା ପାଇଁ ଏ ବ୍ୟବସ୍ଥା କରିଛନ୍ତି। ତା କାରଣ ହେଲା, କ୍ରାଇମ ବ୍ରାଞ୍ଚ କେମିତି ତଦନ୍ତ କରେ ଆମେ ସମସ୍ତେ ଜାଣିଛୁ। ରାଜ୍ୟ ସରକାର ଯାହା ଚାହିଁଲେ ସେହି ପ୍ରକାର ତଦନ୍ତ କରେ। ତା ଅର୍ଥ ଏ ସରକାର ବି, ଡବଲ ଇଞ୍ଜିନ ସରକାର ବି, ମୋହନ ମାଝୀଙ୍କ ସରକାର ବି ଚାହୁଁନାହାନ୍ତି କି ସେ କମିଶନ ରିପୋର୍ଟ, ଦୁଇ ଦୁଇଟା ଯୋଉଟା ତଦନ୍ତ ପାଇଁ କମିଶନ ବସିଥିଲା, ସେଟାକୁ ଲୋକଲୋଚନକୁ ଆଣିବା ପାଇଁ ବା ବିଧାନସଭାକୁ ସାମନେ ଆଣିବା ପାଇଁ। ଆଉ ଗୋଟେ ବଡ଼ କଥା ହେଲା, ଦୁଇଟା କମିଶନର ଗୋଟେ ଅର୍ଡର। ଖାଲି ନାଇଡୁ କମିଶନ ବା ଲକ୍ଷ୍ମଣାନନ୍ଦଙ୍କ ଫାଇଲ ଯୋଉଟା ହଜିଛି ତା ପାଇଁ କ୍ରାଇମ ବ୍ରାଞ୍ଚ ଦେଇଛନ୍ତି, କିନ୍ତୁ ସମ୍ ହସ୍ପିଟାଲ ବାବଦରେ ସେ କିଛି ଦେଇନାହାନ୍ତି। ତାହେଲେ ଆମେମାନେ ସମସ୍ତେ ସନ୍ଦେହ କରୁଛୁ, ରାଜ୍ୟ ସରକାର ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁନାହାନ୍ତି। ସେଥିପାଇଁ କଂଗ୍ରେସ ଦଳ ତରଫରୁ, ଯେହେତୁ କି ଏଇଟା ଗୋଟିଏ ତଦନ୍ତ ଫାଇଲ ଥିଲା, ସେଥିପାଇଁ ଜୁଡିସିଆଲି ୟାର ତଦନ୍ତ ହେବା ଦରକାର। ହାଇକୋର୍ଟର ତତ୍ତ୍ୱାବଧାନରେ, ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଗୋଟିଏ SIT ଗଠନ କରି ଏହାର ତଦନ୍ତ କରିବା ଦରକାର।